ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଧଳା ଚାଦରରେ ଢାଙ୍କି ହୋଇଛି ହିମାଳୟ ଉପତ୍ୟକା। କୁପୱାରା ଟାଙ୍ଗଧର ସେକ୍ଟରରେ ସେନାଙ୍କ ଖୁକରି ଡ୍ୟାନ୍ସ। ବରଫ ଭିତରେ ମଧ୍ୟ ରୋମାଞ୍ଚକ ଭାବରେ ଗୀତର ତାଳେ ତାଳେ ନାଚି ଚାଲିଛନ୍ତି ଭାରତୀୟ ଯବାନ। ଧଳା ଚାଦରରେ ଢାଙ୍କି ହୋଇଛି ହିମାଳୟ ଉପତ୍ୟକା। ଯୁଆଡ଼େ ଦେଖିଲେ ବରଫ ପାହାଡ଼। ପ୍ରବଳ ବରଫପାତ ମଧ୍ୟରେ ସୀମାରେ ସଜାଗ ବୀର ଯବାନ। ଜମ୍ମୁ କାଶ୍ମୀରର କୁପୱାରା ଟାଙ୍ଗଧର ସେକ୍ଟରରେ ସେନାଙ୍କ ଖୁକରୀ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ଅସହ୍ୟ ଥଣ୍ଡା ଓ ବରଫପାତ ଭିତରେ ସୀମାରେ ଆଲର୍ଟ ରହିଛନ୍ତି ଭାରତୀୟ ଯବାନମାନେ। ଜମ୍ମୁ କାଶ୍ମୀରର ଏଲ୍ଓସି ଅଞ୍ଚଳରେ ପ୍ରବଳ ବରଫପାତ ସତ୍ତ୍ୱେ ଯବାନମାନେ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। କେରନ ସେକ୍ଟରରେ ଯବାନମାନେ ଡ୍ୟୁଟି କରୁଥିବା ଦେଖିବାକୁ ମିଳୁଛି। ବରଫ ଚାଦର ତଳେ ପର୍ବତମାଳା ଲୁଚି ଯାଇଥିବା ବେଳେ ଯବାନମାନେ ସୀମା ଜଗିଛନ୍ତି। ଦେଶରେ କରୋନା ସଙ୍ଗେ ସଙ୍ଗେ ଶୀତର ପ୍ରକୋପ ବଢ଼ିବାର ଜୋର ଧରିଲାଣି। ବିନା ଶୀତ ବସ୍ତ୍ରରେ ବାହାରକୁ ବାହାରିବା ଏକ ପ୍ରକାର ଅସମ୍ଭବ କହିଲେ ଚଳେ। ସେପଟେ ସନ୍ଧ୍ୟା ହେବା ମାତ୍ରେ ଲୋକେ ନିଆଁ ପୁଇଁବା ସହ ଅନେକ ଘରୁ ବାହାରୁନାହାନ୍ତି। ସେପଟେ ଭାରତୀୟ ଯବାନ ସୀମାରେ ଥାଇ ନିଜ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ଯବାନଙ୍କ ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଭିଡିଓଟି ଦେଖିବା ପରେ ଦେଶ ପ୍ରତି ଯବାନଙ୍କ ତ୍ୟାଗ, ନିଷ୍ଠା ଓ ଭଲ ପାଇବା ଦେଖିବାକୁ ମିଳୁଛି, ଯାହାର ଦେଶବାସୀ ସୋସିଆଲ ମିଡିଆରେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କୋଭିଡ ପାଇଁ ସାପ୍ତାହିକ କର୍ଫ୍ୟୁ ଲଗାଯାଇଥିବାରୁ ଅଧିକାଂଶ ଲୋକେ ଘରେ ରହୁଛନ୍ତି। ଏଣୁ ରାସ୍ତାଘାଟ ସୁନସାନ ଦେଖାଯାଉଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେଉଥିବାରୁ ଶୀତର ପ୍ରକୋପ ମଧ୍ୟ ଅଧିକ ରହୁଛି। ମାତ୍ର ବରଫ ବର୍ଷା ହେଉଥିବା ସ୍ଥାନରେ ଜଣେ ଯବାନ ନିର୍ଭୟ ସହ ଛିଡ଼ା ହୋଇ ଦେଶର ସୁରକ୍ଷା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଭିଡିଓଟି PRO Udhampur Ministry of Defence ପେଜ୍ରେ ସେୟାର କରାଯାଇଛି। ଭିଡିଓରେ ଯବାନ ଜଣକ ଏତେ ଭୟଙ୍କର ବରଫ ବର୍ଷାରେ ନିର୍ଭୟରେ ଛିଡ଼ା ହୋଇଥିବା ବେଳେ ତାଙ୍କ ଆଣ୍ଠୁ ଯାଏଁ ବରଫ ଜମିଥିବାର ଦେଖାଯାଉଛି। ଖବର ପ୍ରସାରଣ ହେବାର ମାତ୍ର କିଛି ସମୟ ବ୍ୟବଧାନରେ ଭିଡିଓକୁ 2 ଲକ୍ଷ ଉପରେ ଭ୍ୟୁଜ୍ ମିଳିସାରିଥିଲା। ଭିଡିଓଟି ଦେଖି ଦେଶବାସୀ ଯବାନଙ୍କୁ ପ୍ରଶଂସା କରିବା ସହ ଯବାନଙ୍କ ଏଭଳି ସାହସିକତା ଏବଂ ତ୍ୟାଗ ପାଇଁ ଦେଶବାସୀ ଧନ୍ୟବାଦ ଜଣାଇଛନ୍ତି। ଯେତେ ହେଲେ ବି ସେମାନେ ଭାରତ ମାତାର ସନ୍ତାନ। ଭାରତ ମାକୁ ରକ୍ଷା କରିବା ପାଇଁ ସେମାନେ ନିଜ ଜୀବନକୁ ବାଜି ଲଗାଇଛନ୍ତି। ସୀମାରେ ଦିନ ରାତି ଅନିଦ୍ରା ରହି କାମ କରୁଛନ୍ତି। ନିଜ ପରିବାରଠୁ ଦୂରେଇ ରହି ଭାରତ ମାକୁ ସୁରକ୍ଷା ଦେଉଛନ୍ତି। ତେବେ ସେହି ବୀର ଯବାନମାନଙ୍କୁ ସଲାମ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।